ଅନେକ ଘାତ ପ୍ରତିଘାତକୁ ସାମ୍ନା କରି କେଉଁଭଳି ଭାବରେ ଓପିଏସସି ପରୀକ୍ଷାକୁ କ୍ଲିୟର କରିଛନ୍ତି ଅନେକ ଓଡ଼ିଆ, ଏହାର ଭିତରେ ଆମେ ଆଲୋଚନା ଜାରି ରଖିଛୁ ଏବଂ ଆମ ସହିତ କଲର ମଧ୍ୟ ଯୋଡ଼ି ହେଉଛନ୍ତି। ତେବେ ଯେଭଳି ଭାବେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଯେଉଁ ସବୁ ଘାତ ପ୍ରତିଘାତ ରହୁଛି, କାରଣ ଇଏ ହେଉଛି ଓପିଏସସି ଏକ୍ଜାମ ବା ୟୁପିଏସସି ଏକ୍ଜାମ, ଏସବୁ ଯେଉଁ ଏକ୍ଜାମ ରହିଥାଏ ଏହା ଖୁବ୍ ଡିଲେ ପ୍ରୋସେସ୍ ରହିଥାଏ। ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିଥାଏ। ତା ଭିତରେ ଆପଣ କେମିତି ମେଣ୍ଟାଲି ବୁଷ୍ଟ ରହିଥାନ୍ତି ଏବଂ ସଫଳତାର ସୂତ୍ର କ'ଣ ରହୁଛି, ସଫଳତାର ମନ୍ତ୍ର କ'ଣ ରହୁଛି, ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ତେବେ ମ୍ୟାଡାମ, ଆପଣଙ୍କଠୁ ଆଉଥରେ ଜାଣିବା ପାଇଁ ଚାହିଁବୁ କି ଶ୍ରୀତପା ମ୍ୟାଡାମ, ତେବେ ଯେଭଳି ଭାବରେ ଆମେ ଲଗାତାର ଭାବରେ ପ୍ରୟାସ ଜାରି ରଖିଥାଉ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଫଳତା ଆମକୁ ଅନେକ ଥର ଚାଖିବାକୁ ପଡ଼ିଥାଏ, ବିଫଳତାର ସ୍ୱାଦ। କିନ୍ତୁ ଏଇ ବିଫଳତା ପରେ ଯେତେବେଳେ ଆପଣ ସଫଳତା ପାଇଥାନ୍ତି, ସେତେବେଳେ କେତେ ଖୁସି ଲାଗିଥାଏ ଏବଂ ମନ ଭିତରେ କେତେ ଆତ୍ମତୃପ୍ତି ଆପଣଙ୍କୁ ମିଳିଥାଏ?
ମ୍ୟାଡ଼ାମ୍, ସତ କଥା କହିବାକୁ ଗଲେ କାଲି ରେଜଲ୍ଟ ଦେଖିବା ପରେ ମୁଁ ଆଜି ଏବେ ପର୍ଯ୍ୟନ୍ତ ରିଅଲାଇଜ୍ କରିପାରୁନି ଯେ କ'ଣ ମୁଁ ରିଆକ୍ଟ କରିବି। କିନ୍ତୁ ମୋ ସାଙ୍ଗରେ ଆସୋସିଏଟେଡ୍ ଥିବା ଯେତେ ଲୋକ ଅଛନ୍ତି, ମୋ ସାଙ୍ଗମାନେ, ମୋ ଫ୍ୟାମିଲି, ମୋ ବାପା ମା, ତାଙ୍କ ରିଆକ୍ସନ୍ ଦେଖିକି ମୁଁ ଜାଣିପାରୁଛି ଯେ ହଁ, ମାନେ ସେମାନେ ଏତେ ଖୁସି ଅଛନ୍ତି, ତ ମୋତେ ତାଙ୍କ ରିଆକ୍ସନ୍ ଦେଖି ବେଶୀ ଖୁସି ଲାଗୁଛି। କାରଣ ଆମେ ଯେ ଏକ୍ଜାମ୍ର ପ୍ରୋସେସଟା ବହୁତ ଲଙ୍ଗ୍ ଥାଏ, ତ ହୁଏତ ସେ ପ୍ରୋସେସ୍ ଭିତରେ, ଏତେ ଷ୍ଟ୍ରଗଲ୍ ଭିତରେ ହୁଏତ ମୁଁ ଖୁସି ତ ମୋତେ ବି ଲାଗୁଛି, କିନ୍ତୁ ରିଆକ୍ଟ ମୁଁ କରିପାରୁନି ବେଶୀ, କାରଣ ଏତେ ଲମ୍ବା ଜର୍ଣ୍ଣି, କେତେବେଳେ ମାନେ ଏତେ ଅନସର୍ଟେନିଟି ଭିତରେ ଆମେ ଏକ୍ଜାମ୍ ଦଉ। ଆଜି ଯଦି ମୋର ବେଳେବେଳେ ମୋ କାଲି ରାତିରେ ମୁଁ ଭାବିଲି ନିଜେ ଯେ ଇନ୍ କେସ୍ ମୋର ବି ହେଇନଥାନ୍ତା ଆଜି, ତ ମୁଁ ବି କେତେ ଦୁଃଖୀ ଥାନ୍ତି। ତ ଏତେ ଅନସର୍ଟେନ୍ ଜର୍ଣ୍ଣି ଭିତରେ ବେଳେବେଳେ ଡାଉଟ୍ ତ ଆସିଥିଲା ମନରେ, କିନ୍ତୁ ଏବେ ହେଇଗଲା ପରେ ହଁ, ଟିକେ ରିଲାକ୍ସଡ ଲାଗୁଛି। ଆଉ ଅନ୍ୟମାନଙ୍କର ହ୍ୟାପିନେସ୍ ଦେଖିକି ମୋତେ ବେଶୀ ଖୁସି ଲାଗୁଛି ଯେ ଯାହା ହଉ, ମାନେ ଏକ୍ଜାମ୍ କ୍ଲିୟର ହେଇଗଲା।
ଓକେ, ତେବେ ମ୍ୟାଡାମ, ସାଧାରଣତଃ ଧାରଣା ଥାଏ ଯେତେବେଳେ ଆମେ କୌଣସି ସରକାରୀ ଚାକିରି ପାଇଁ ଆପ୍ଲାଏ କରିଥାଉ, ଯେମିତିକି ଓପିଏସସି ବା ୟୁପିଏସସି, ଏଥିପାଇଁ ଆମ ଭିତରେ ଗୋଟେ ଧାରଣା ଥାଏ କି ବଡ଼ ବଡ଼ କୋଚିଂ ସେଣ୍ଟର, କାରଣ ଆପଣ ଦେଖନ୍ତୁ କେତେ କୋଚିଂ ସେଣ୍ଟର ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ମୁଣ୍ଡ ଟେକିଛି, ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର ରହୁଛି ଏବଂ ଏହାର ଭିତରେ ଭଲ କୋଚିଂ ସେଣ୍ଟରକୁ ଆମେ ଯିବା, ଅଧିକ ପଇସା ଖର୍ଚ୍ଚ କରିବା। ଅନେକ ପିଲା ଦିଲ୍ଲୀ ମଧ୍ୟ ଯାଇଥାନ୍ତି ୟୁପିଏସସି ଏକ୍ଜାମ କ୍ଲିୟର କରିବା ପାଇଁ, ଭଲ ଭଲ କୋଚିଂ ସେଣ୍ଟରରେ ପାଠ ପଢ଼ିଥାନ୍ତି। ତେବେ ଆପଣଙ୍କ ଆର୍ଥିକ ଭାବରେ ସ୍ୱଚ୍ଛଳ ହେବା ନିହାତି ଆବଶ୍ୟକ, ଅନେକଙ୍କ ଭିତରେ ଧାରଣା ରହୁଛି। କିନ୍ତୁ ଏହାର ଭିତରେ ଅନେକ ଛାତ୍ରଛାତ୍ରୀ ଯେଉଁମାନେ କି ପାଇଛନ୍ତି, ଯେଉଁମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନୁହେଁ, କାହାର ବାପା ପରିବା ବିକ୍ରି କରୁଛନ୍ତି ତ କାହାର ବାପା ବ୍ରାହ୍ମଣ ପୂଜାରୀ, ଏହାର ଭିତରେ ସେମାନେ କେମିତି ପାସ୍ କରୁଛନ୍ତି, ସେମାନଙ୍କର ସଫଳତାର ମନ୍ତ୍ର କ'ଣ?
ମୁଁ ସବୁବେଳେ ଭାବେ ଯେ ସେମାନେ ହେଉଛନ୍ତି ଆମ ପାଇଁ ସବୁଠୁ ବଡ଼ ଇନ୍ସପିରେସନ୍। ତାଙ୍କୁ ଦେଖିକି ଅଧିକା ପିଲା ଆମେ ମୋଟିଭେଟ୍ ହଉ। ଆଉ ମୁଁ ନିଜେ ପର୍ସନାଲି କେଉଁଠି କ୍ଲାସରୁମ୍ କୋଚିଂ ନେଇନଥିଲି, ମୁଁ ଖାଲି ଟେଷ୍ଟ ଦେଇଥିଲି, ଅନଲାଇନ୍ ଟେଷ୍ଟ, ଆଉ କିଛି ଟେଷ୍ଟ ପେପର୍ସ ମଗେଇକି ବି ଘରେ ଏମିତି ଦେଉଥିଲି, କିନ୍ତୁ ମୁଁ ଗୋଟେ କ୍ଲାସରୁମ୍ କୋଚିଂ ଯାଇନଥିଲି। ଆଉ ବିନା କୋଚିଂରେ ବି ଜଣେ ନିଶ୍ଚିତ ଭାବରେ ପଢ଼ିପାରିବ। କୋଚିଂ ହେଲେ ଗୋଟେ ଗାଇଡେନ୍ସ ମିଳିଯାଏ, ଟିକେ ଜଲ୍ଦି ହେଲ୍ପ ମିଳିଯାଏ, ଆମେ ଜାଣିପାରୁ କେମିତି ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି। କିନ୍ତୁ ବିନା କୋଚିଂରେ ବି ଜଣେ ଆରାମରେ ପଢ଼ିପାରିବ, କାରଣ ଯେମିତି କ୍ୱେଶ୍ଚିନ୍ ହେଲାଣି, ପ୍ୟାଟର୍ନ ଯେମିତି ପଡ଼ୁଛି, ମୁଖ୍ୟତଃ କ୍ୱେଶ୍ଚିନ୍ସ ଗୁଡ଼ାକ ନ୍ୟୁଜ୍ ପେପର ଓରିଏଣ୍ଟେଡ୍ ବେଶୀ ପଡ଼ୁଛି। ଆଉ ଇଣ୍ଟରଭ୍ୟୁ ସମୟରେ ବି ଆପଣ ଦେଖିବେ ବହୁତ ସେମାନେ ନ୍ୟୁଜ୍ ପେପର ରିଲେଟେଡ୍ କ୍ୱେଶ୍ଚିନ୍ସ ଥାଏ, ବହୁତ ବେସିକ୍ କ୍ୱେଶ୍ଚିନ୍ ଥାଏ। ମେନ୍ସ ଏକ୍ଜାମ୍ ବି ହଉ, ସେଥିରେ ଖାଲି ଆନ୍ସର ରାଇଟିଂ ଅଭ୍ୟାସ ବେଶୀ ଦରକାର ହୁଏ।
ଓକେ, ତେବେ ମ୍ୟାଡାମ, ଆ ଭିତରେ ଜଣେ କଲର ଯୋଡ଼ି ଅଛନ୍ତି, ଆଶିଷ ପରିଡ଼ା, ଯିଏକି ଡେଲାଙ୍ଗରୁ ଆମକୁ କଲ୍ କରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହିବ ପଚାରନ୍ତୁ, ଆମ ସହିତ ମ୍ୟାଡାମ ଅଛନ୍ତି।
ମ୍ୟାମ୍ ନମସ୍କାର।
ଆଜ୍ଞା, ପଚାରନ୍ତୁ।
ମ୍ୟାମ୍ ନମସ୍କାର।
ନମସ୍କାର, ପଚାରନ୍ତୁ।
ସଫଳତା ପାଇଲେ ତ ପ୍ରଥମ ଲକ୍ଷ୍ୟରେ ଆପଣ କେମିତି କଣ ପାଇଲେ ଆପଣ?
ଫାଷ୍ଟ ଲକ୍ଷରେ ଆପଣ କେମିତି ପାଇବେ, ପ୍ରଥମ ଲକ୍ଷ୍ୟରେ?
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ କଲ୍ କଲେ। ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଏହାର ଉତ୍ତର କ'ଣ ରହିବ?
ପ୍ରଥମ ଆଟେମ୍ପ୍ଟରେ ପାଇବା ବା ଦ୍ୱିତୀୟ ଆଟେମ୍ପ୍ଟରେ ପାଇବାର ସବୁର ଫର୍ମୁଲାଟା ସେମ୍। ଡିପେଣ୍ଡ କରୁଛି ଆପଣ ସେ ଫର୍ମୁଲାଟା କେତେ ଜଲ୍ଦି କ୍ୟାଚ୍ କରିପାରୁଛନ୍ତି। ଯଦି ଆପଣ ଜଲ୍ଦି ସେ ଲାଇନ୍ରେ ପଡ଼ିଗଲେ, ଷ୍ଟ୍ରିମ୍ ଲାଇନ୍ କରିଦେଲେ ନିଜକୁ, ତାହେଲେ ଫାର୍ଷ୍ଟ ଆଟେମ୍ପ୍ଟରେ ବି ପାଇଯାଉଛନ୍ତି ପିଲାମାନେ। ମୁଁ ଯଦିଓ ପାଇନି, କିନ୍ତୁ ଏବେ ପାଇଲା ପରେ ଜାଣୁଛି ହୁଏତ ଆଗରୁ ଏ କାମ କରିଥିଲେ ମୁଁ ପାଇଯାଇଥାନ୍ତି। ପ୍ରଥମ କଥା ହେଲା ଯେ ନ୍ୟୁଜ୍ ପେପର ଯେମିତିକି କହିଲି, ଯଦିଓ ମୁଁ ଆଗରୁ ପଢ଼ୁଥିଲି, କିନ୍ତୁ ପଢ଼ିବା ଶୈଳୀଟା ଅଲଗା ଥିଲା। ଏକ୍ଜାମ୍ ଓରିଏଣ୍ଟେଡ୍ ପଢ଼ିବା ଦରକାର ନ୍ୟୁଜ୍ ପେପରଟାକୁ। ଯେମିତିକି ଆପଣ ଯଦି ସିଲେବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ନ୍ୟୁଜ୍ ପେପର କେଉଁ ଜିନିଷଟା ମୁଁ ପଢ଼ିବି, କେଉଁ ଜିନିଷଟା ମୁଁ ପଢ଼ିବିନି। ସେକେଣ୍ଡ କଥା, ବହି।
ବହୁତ ବେସିକ୍ ବୁକ୍ ହିଁ, NCERT ଆମେ ପ୍ରଥମେ ସମସ୍ତେ ପଢ଼ୁ, ସେଇଟାକୁ ଫୋକସ୍ କରିବେ। ଆଉ ମେନ୍ କଥା ହେଲା ପ୍ରାକ୍ଟିସ୍। ଯଦି ରିଭିଜନ ପ୍ରାକ୍ଟିସ୍ କଣ୍ଟିନ୍ୟୁ ରହିବ, ତାହେଲେ ଫାର୍ଷ୍ଟ
ନିହାତି ଭାବେ ରିଭିଜନ, ପ୍ରାକ୍ଟିସ ସବୁ ନିହାତି ଆବଶ୍ୟକ ଏବଂ ତା ସହିତ କରେଣ୍ଟ ଆଫେୟାର, ନ୍ୟୁଜ୍ ପେପର ଏହା ସହିତ ମଧ୍ୟ ଲିଙ୍କ ରହିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ।